ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଉପବାସ କରିବାର ପୂର୍ବଦିନ ରାତିରେ କୌଣସି ଗରିଷ୍ଠ ଖାଦ୍ୟ ଭୋଜନ କରିବା ଅନୁଚିତ। ଉପବାସ ଦିନରେ ଫଳ କିମ୍ବା କ୍ଷୀରପାନ କରିପାରିବେ। ଆବଶ୍ୟକତା ଅନୁଯାୟୀ ଅଧିକ ଜଳପାନ କରିବା ଉଚିତ। ଏଥିସହିତ ସକାଳେ ଓ ସନ୍ଧ୍ୟାରେ କିଛି ସମୟ ଚାଲିବା ଉଚିତ, ଯଦ୍ୱାରା ଶରୀରର ବିଜାତୀୟ ପଦାର୍ଥ ଝାଳ ଓ ପରିସ୍ରା ଆକାରରେ ବାହାରି ଯାଇଥାଏ। କ୍ଷମା, ସତ୍ୟ, ଦୟା, ଦାନ, ଶୌଚ, ଇନ୍ଦ୍ରିୟ ସଂଯମ, ଦେବ ଉପାସନା, ଅଗ୍ନିହୋତ୍ର, ସନ୍ତୋଷ ଓ ଚୋରି ନ କରିବା, ଏହି 10ଟି ନିୟମ ସମସ୍ତ ଉପବାସରେ ଜରୁରୀ ବୋଲି ବିବେଚନା କରାଯାଏ। ଆବଶ୍ୟକତା ଠାରୁ ଅତ୍ୟଧିକ ତଥା ବାର ବାର ପାଣି ପିଇବା ଦ୍ୱାରା, ପାନ ଖାଇବା, ମଦ୍ୟପାନ ଓ ଧୂମପାନ ଦ୍ୱାରା, ଦିବସରେ ଶୋଇବା ଦ୍ୱାରା, ନାରୀ ପୁରୁଷ ସହବାସ ଦ୍ୱାରା, ଖରାପ କଥା ଭାବିବା ବା କହିବା ଦ୍ୱାରା, କଳି ଝଗଡ଼ା କରିବା, ବିଳାସ ମଉଜ ଆଦି କରିବା ଦ୍ୱାରା ଉପବାସ ବ୍ରତ ଦୂଷିତ ହୋଇଥାଏ, ଅର୍ଥାତ୍ ନଷ୍ଟ ହୋଇଯାଇଥାଏ। ତେଣୁ ଏହିସବୁ ବିଷୟକୁ ତ୍ୟାଗ କରିବା ଉଚିତ। ଉପବାସ ପାଳନ କରୁଥିବା ବ୍ୟକ୍ତି ପିତ୍ତଳ ବା କଂସା ବାସନ, ମହୁ, ରାଗଯୁକ୍ତ ମସଲା ଦ୍ରବ୍ୟ, ବିଦେଶୀ ଖାଦ୍ୟ ଇତ୍ୟାଦି ତ୍ୟାଗ କରିବା ଉଚିତ। ଉପବାସ ସମୟରେ ଅଧିକ କମଜୋର ଲାଗିଲେ ଲେମ୍ବୁ ସରବତ କରି ପିଇପାରିବେ। ଏହା ପାକସ୍ଥଳୀକୁ ଭଲ ଭାବରେ ସଫା କରିଥାଏ। ଉପବାସ ଦିନ କଠିନ ପରିଶ୍ରମ କରିବା ଉଚିତ ନୁହେଁ। ତେଲ ଜିନିଷ ଖାଇବା ଅନୁଚିତ। ଯଦି ଖିଆଯାଏ ତେବେ କମ୍ ତେଲଯୁକ୍ତ ଓ ହାଲକା ଆହାର ଖିଆଯାଇପାରେ, ଯାହା ସହଜରେ ହଜମ ହୋଇପାରିବ। ଉପବାସ ସମୟରେ ଆଜିକାଲିକା ଅଶାଳୀନ ବେଶ ପୋଷାକ, ଅଳଙ୍କାର, ସୁଗନ୍ଧିତ ଦ୍ରବ୍ୟ ବା ଅତର ଆଦି ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ପରିଷ୍କାର ରହିବାକୁ ବାରଣ କରାଯାଏ ନାହିଁ। ପରିଷ୍କାର ଅର୍ଥ ନୁହେଁ ଅନାବଶ୍ୟକ ଶୃଙ୍ଗାର କରି ସଜେଇ ହେବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।